ନ୍ୟୁଜ୍ 18 ମହାନଗର। ଶ୍ରୀକ୍ଷେତ୍ରରେ ଭକ୍ତିର ବର୍ଷା, ବର୍ଷାରେ ଭିଜିଛନ୍ତି ଭକ୍ତ ଓ ଭଗବାନ। ଭକ୍ତ ଗଣକୁ ଓହ୍ଲାଇ ଆସିଛନ୍ତି ଶ୍ରୀଜୀଉ। ରଥାରୂଢ଼ ଠାକୁରଙ୍କୁ ଦେଖି ଜନ୍ମ ଜନ୍ମର ପୁଣ୍ୟ ଅର୍ଜିଛନ୍ତି ଭକ୍ତ। ପହଣ୍ଡି ଛେରା ପହଁରା ସାରି ନିର୍ଦ୍ଧାରିତ ସମୟର ଦେଢ଼ ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥିଲା ରଥ ଟଣା। ଭକ୍ତି ଓ ଉତ୍ସାହର ସହ ଭକ୍ତ ଟାଣି ନେଇଛନ୍ତି ତିନି ରଥ। ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଛି ବଳଭଦ୍ରଙ୍କର ତାଳଧ୍ୱଜ ଏବଂ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ। ପ୍ରଥମେ ତାଳଧ୍ୱଜ, ପରେ ପହଞ୍ଚିଥିଲା ଦେବଦଳନ। ମେଡିକାଲ ଛକରେ ଅଟକି ରହିଛି କାଳିଆ ସାଆନ୍ତଙ୍କର ନନ୍ଦିଘୋଷ। ଆଜି ରଥକୁ ପୁଣି ଟଣାଯିବ। ରାଜଧାନୀର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଥିଲା ରଥଯାତ୍ରା। ପ୍ରବଳ ବର୍ଷା ସତ୍ତ୍ୱେ ଭୁବନେଶ୍ୱର ଇସ୍କନ ମନ୍ଦିର ନିକଟରେ ରଥଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ଆନନ୍ଦ ଉତ୍ସାହର ସହ ଟାଣି ଟାଣି ନେଇଥିଲେ ତିନି ଠାକୁରଙ୍କ ରଥକୁ। 8 ନମ୍ବର ସ୍ଥିତ ଗୁଣ୍ଡିଚା ମନ୍ଦିରରେ ଲାଗିଛି ତିନି ରଥ। ଶ୍ରୀକ୍ଷେତ୍ରର ରୀତିନୀତି ଅନୁଯାୟୀ ଗୁଣ୍ଡିଚା ମନ୍ଦିରରେ ସମସ୍ତ ନୀତି ଅନୁଷ୍ଠିତ ହେଉଛି। ପରବର୍ତ୍ତୀ ଖବରକୁ ଯିବା। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପାଇଁ ୱାଣ୍ଟେଡ୍ ଟି ବ୍ରଦର୍ସ। କୁଆଡ଼େ ଗଲେ 6ଟି ବ୍ରଦର୍ସ? କେଉଁଠି ଆତ୍ମଗୋପନ କରିଛନ୍ତି? ଟିଟୋଙ୍କ ପତ୍ନୀ ବେନଜିର ବିବିଙ୍କୁ ପଚରାଉଚରା ପରେ ଏସ୍ଟିଏଫ୍ ପାଇଁ ଏବେ ୱାଣ୍ଟେଡ୍ ଏହି 6ଟି ବ୍ରଦର୍ସ। ଟିଟୋଙ୍କୁ ଗୁଳିମାଡ଼ ପରେ ଏମାନଙ୍କର ଆଉ କୌଣସି ପତ୍ତା ମିଳୁନି। ଏହି 6 ଭାଇ ଟିଟୋଙ୍କ ଦୁଇ ହାତ ଭଳି କାମ କରୁଥିଲେ, ଟିଟୋଙ୍କ ଆଖି ପାଖରେ ରହୁଥିଲେ, କଳା ସାମ୍ରାଜ୍ୟ କଥା ବୁଝାବୁଝି କରୁଥିଲେ।
ଏସଟିଏଫ୍ ସ୍କାନରରେ ଟି ବ୍ରଦର୍ସ, ଟିଟୋର ରାଇଟ୍ ହ୍ୟାଣ୍ଡ ଛଅ ଭାଇ। ରିମୋଟ ଥିଲା ଡନ୍ ହାତରେ, ଆଉ କାମ କରୁଥିଲେ ତାର ଏଇ ଛଅ ଭାଇ। ଗୋଟିଏ ଇସାରାରେ କାମ ତମାମ। ଟିଟୋର ଏଇ ଛଅ ଭାଇ ହେଲେ ସୈୟଦ ଇମରାନ ଅଲି ଓରଫ ସାପୋ, ସୈୟଦ ଇଫ୍ତିକାର ଅଲି ଓରଫ ଚିତୋ, ସୈୟଦ ଅଫସର ଅଲି ଓରଫ ଜି ବାବୁ, ସୈୟଦ ଦିଲସାଦ ଅଲି ଓରଫ ବାପୁ, ସୈୟଦ ଫୁରକାନ ଅଲି ଓରଫ ଟୁଟୁ ଏବଂ ସୈୟଦ ଅଫସର ଅଲି ଓରଫ ଟୁନା। ସାତ ଭାଇ କରୁଥିଲେ ରାଜ। ଠିକା କାମ, ଦାଦା ବଟି, ଟେଣ୍ଡର ଫିକ୍ସିଂ ସବୁଥିରେ ଥିଲା ଏମାନଙ୍କ ସମ୍ପୃକ୍ତି। ନଜର ପକାନ୍ତୁ ଏମାନଙ୍କ ବିଜନେସ୍ ଉପରେ। କେନ୍ଦ୍ରାପଡ଼ାରେ ସାପର ରହିଛି ମାର୍ବଲ ଏବଂ ଟାଇଲ ବ୍ୟବସାୟ। ସାପ ନାଁରେ ରହିଛି ଟେଣ୍ଡର ଫିକ୍ସିଂ, ଦାଦା ବଟି ଓ ଗୁଳିମାଡ଼ ଭଳି ଅନେକ ମାମଲା। ସାର୍ପ ସୁଟର ଭାବେ ଟିଟୋ ପାଇଁ କାମ କରୁଥିଲା ସାପ। ସେଭଳି ଚିତୋ ନାଁରେ ମଧ୍ୟ ରହିଛି ଟେଣ୍ଡର ଫିକ୍ସିଂ, ଧମକ ଚମକ ଏବଂ ଦାଦା ବଟି ଭଳି ଅନେକ ଅପରାଧିକ ମାମଲା। ଆଉ ଜଣେ ଭାଇ ଜି ବାବୁ ବି ଟିଟୋ ପାଇଁ କରୁଥିଲା କାମ। ତେଣୁ ଟିଟୋ ସାମ୍ରାଜ୍ୟର ଏମାନେ ବି ଜଣେ ଜଣେ ଭାଗିଦାର। ଛଅ ଭାଇଙ୍କ ସହ ଆଉ 20 ଜଣ ଟିଟୋ ସହଯୋଗୀ ଆସିଛନ୍ତି ଏସଟିଏଫ୍ ସ୍କାନରରେ, ଯେଉଁମାନେ ଗତ 7ରୁ 8 ବର୍ଷ ହେଲା ଟିଟୋ ପାଇଁ କାମ କରୁଥିଲେ। ସେମାନଙ୍କର ଏକ ଲମ୍ବା ତାଲିକା ତିଆରି କରି ଖୋଲତାଡ଼ ଆରମ୍ଭ କରିଛି ଏସଟିଏଫ୍। ସେପଟେ ବନ୍ଧୁକ ମୁନରେ ଟିଟୋ କିଭଳି ରେଲୱେ ପ୍ରକଳ୍ପ କାମ ହାତେଇଛି, ତାର ପ୍ରମାଣ ଲାଗିଛି ଏସଟିଏଫ୍ ହାତରେ। ଦୁଇରିଆ ମାର୍ଶାଘାଇ ଲୁଣା ବ୍ରିଜ ଭିତରେ 20 କିଲୋମିଟର ରେଳ ରାସ୍ତା କାମକୁ ସବ୍ କଣ୍ଟ୍ରାକ୍ଟରେ ହାତେଇଥିଲା ଟିଟୋ। ହାଇଦ୍ରାବାଦର ଏସସିଏଲ୍ ଏହି ପ୍ରକଳ୍ପ କାମ ନେଇଥିବା ବେଳେ ସେଥିରୁ ପ୍ରାୟ 20 କିଲୋମିଟର ରେଳ ପ୍ରକଳ୍ପର ମାଟି କାମ ହାତେଇଥିଲା ଟିଟୋଙ୍କ ପତ୍ନୀଙ୍କ ନାଁରେ ଥିବା ବେନଜିର ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ୍ ବା ବିଆଇପିଏଲ୍, ଯାହାର ଖୋଲତାଡ଼ ଆରମ୍ଭ କରିଛି ଏସଟିଏଫ୍। କିଭଳି ବିଆଇପିଏଲ୍କୁ ମିଳିଲା ରେଳ ପ୍ରକଳ୍ପର ସବ୍ କଣ୍ଟ୍ରାକ୍ଟ କାମ, ସେ ନେଇ ଏସଟିଏଫ୍ ଚଳାଇଛି ତନାଘନା। ଭୁବନେଶ୍ୱରରୁ ପ୍ରବୀର କୁମାର ପ୍ରଧାନ, 18 ଓଡ଼ିଆ।
ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଟିଟୋର କଳା ସାମ୍ରାଜ୍ୟ ବିସ୍ତାରରେ ତାର ଯେଉଁ 6 ଭାଇଙ୍କର ପ୍ରମୁଖ ଭୂମିକା ଥିଲା, ଯେଉଁମାନେ କି ବର୍ତ୍ତମାନ କୁହାଯାଉଛି ଫେରାର ହୋଇଛନ୍ତି ଟିଟୋ ଗିରଫ ହେବା ପରେ, ତ ସେମାନଙ୍କ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଏସ୍ଟିଏଫ୍କୁ କିଛି ସୁରାକ ମିଳିଲାଣି କି? ତ ଏ ଯେଉଁ କଳା ସାମ୍ରାଜ୍ୟକୁ ପୁରା ବିସ୍ତାର କରିବାରେ ସେ ତା 6 ଭାଇଙ୍କର କିଭଳି ଭୂମିକା ରହିଥିଲା?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଟିଟୋ ଯେବେ ଫାୟାରିଂ ହେଲା ଟିଟୋ ଉପରେ, ସେଦିନ ଛଅ ଭାଇ ଫେରାର ଅଛନ୍ତି। ସେମାନଙ୍କୁ ଧରିବା କିମ୍ବା ସେମାନଙ୍କୁ ଜେରା କରିବା କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଯେହେତୁ ଆପଣ ଦେଖିବେ ଛଅ ଭାଇ ଟିଟୋ ପାଇଁ ଦୁଇ ଭାଇ ଭଳି କାମ କରୁଥିଲେ, ଦୁଇ ହାତ ଭଳି କାମ କରୁଥିଲେ। ତେଣୁ ନିଶ୍ଚିତ ଭାବେ ଛଅ ଭାଇଙ୍କର କିଛି ନା କିଛି ସମ୍ପୃକ୍ତି ରହୁଛି। ଗୋଟେ ଆପଣ ଦେଖିବେ ଛଅ ଭାଇଙ୍କ ଭିତରେ ଯିଏ ଅଛନ୍ତି ସୈୟଦ ଇମରାନ ଅଲି ଓରଫ ସାପୋ, ଆଉ ସୈୟଦ ଇଫ୍ତିକାର ଅଲି ଓରଫ ଚିଟୋ, ସୈୟଦ ଅଫସର ଅଲି ଓରଫ ଜି ବାବୁ, ଏଇ ତିନି ଜଣ ହଉଛନ୍ତି ହାର୍ଡକୋର। ଅର୍ଥାତ୍ ଏମାନେ ତିନି ଜଣ ସମ୍ପୂର୍ଣ୍ଣ ଭାବେ ଟିଟୋର ଦୁଇ ହାତ ଭଳି କାମ କରୁଥିଲେ। ଆଉ ଏମାନଙ୍କ ନାଁରେ ବୋମା ମାଡ଼, ଟେଣ୍ଡର ଫିକ୍ସିଂ ଏବଂ ଗୁଳିକାଣ୍ଡ ଏବଂ ଦାଦାବଟି ସଂଗ୍ରହ ଏବଂ ଜୋର ଜବରଦସ୍ତ ମାରପିଟ କରିବା, ଧମକ ଦେବା, ଜମି ହଡପ କରିବା ଭଳି ସାଂଘାତିକ ମାମଲା ରହିଛି ବିଭିନ୍ନ ଥାନାରେ। ତେଣୁ ଛଅ ଭାଇଙ୍କ ଭିତରୁ ଏଇ ତିନି ଜଣ ହେଉଛନ୍ତି ସବୁଠାରୁ ହାର୍ଡକୋର କ୍ରିମିନାଲ ଅଛନ୍ତି, ଯୋଉମାନଙ୍କ ନାଁରେ ବିଭିନ୍ନ ମାମଲା ରହିଛି। ତେଣୁ ଏଇ ତିନି ଜଣଙ୍କୁ ଛାଡ଼ିଦେଲେ ଆଉ ଯୋଉ ତିନି ଜଣ ଭାଇ ରହିଲେ ସେମାନଙ୍କୁ ମଧ୍ୟ ଜେରା କରାଯିବ। ସେ ଆପଣ ଦେଖିବେ ଯେଭଳି ଭାବେ ଟିଟୋ ତାର କଳା ସାମ୍ରାଜ୍ୟ ଗଠନ କରିଥିଲା, ସ୍ଥାପନ କରିଥିଲା, ସେଇ କଳା ସାମ୍ରାଜ୍ୟ ସ୍ଥାପନ କରିବାରେ ଏମାନଙ୍କର ଭୂମିକା ରହିଛି। ଆଉ ଯେ ଯାହାର ପ୍ରମାଣ ମିଳିବା ପରେ ଗୋଟେ ଲମ୍ବା ତାଲିକା ତିଆରି କରିଛି ଏସଟିଏଫ। ଏଇ ଛଅ ଭାଇଙ୍କୁ ଛାଡ଼ିଦେଲେ ଅନ୍ୟ ଯୋଉମାନେ ଆସୋସିଏଟ ଅଛନ୍ତି, ଯୋଉମାନେ ଉପକୂଳ ଓଡ଼ିଶାରେ ଅଛନ୍ତି, ଟିଟୋ ପାଇଁ କାମ କରୁଥିଲେ, ସେମାନଙ୍କର ମଧ୍ୟ ଗୋଟେ ଲମ୍ବା ତାଲିକା ତିଆରି କରାଯାଇଛି। ତେଣୁ ଆପଣ ଦେଖିବେ ବର୍ତ୍ତମାନ ଯେହେତୁ ରିମାଣ୍ଡରେ ଅଛନ୍ତି ଟିଟୋ, ତେଣୁ ଏଇ ଛଅ ଭାଇଙ୍କୁ ଜେରା କରିବା ହଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ଏମାନଙ୍କ ନାଁରେ ଯୋଉମାନେ କ୍ରିମିନାଲ କେସ୍ ରହିଛି ସେମାନଙ୍କୁ ଧରିବା ପାଇଁ ମଧ୍ୟ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ରହିଛି। ଅନ୍ୟପଟେ ଆପଣ ଦେଖିବେ ଯୋଉ କଳା ସାମ୍ରାଜ୍ୟ ଭିତରେ ମଧ୍ୟ କିଭଳି ଭାବେ ଟିଟୋ ତାର ରେଲୱେ ପ୍ରୋଜେକ୍ଟ ମଧ୍ୟ ହାତକୁ ହାତେଇ ତାକୁ ନେଇ ମଧ୍ୟ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି। ଦେଖିବେ ଆପଣ ଦୁହିରିଆରୁ ମାର୍ଶାଘାଇ ଏବଂ ବ୍ରିଜ ଭିତରେ ଯୋଉ 20 କିଲୋମିଟର ରେଳ ଲାଇନ କାମ ଚାଲିଛି, ତାର ମାଟି କାମ ମଧ୍ୟ ହାତେଇଥିଲା ଟିଟୋ। ହାତେଇଥିଲା। ଟିଟୋଙ୍କର ଯୋଉ ୱାଇଫ ଅଛନ୍ତି ବେନଜିର ବିବି, ତାଙ୍କର ଯୋଉ କମ୍ପାନୀ, ତାଙ୍କ ନାଁରେ ଯୋଉ କମ୍ପାନୀ ଥିଲା, ସେଇ ମାଧ୍ୟମରେ ଯୋଉ ରେଲୱେ ପ୍ରୋଜେକ୍ଟ ମଧ୍ୟ ବନ୍ଧୁକ ମୁନରେ ଭୟଭୀତ କରିକି ରେଲୱେ ପ୍ରୋଜେକ୍ଟ ମଧ୍ୟ ହାତେଇଥିଲା। ତେଣୁ ଗୋଟେ ପରେ ଗୋଟିଏ ଯୋଉ ରହିଛି ଟିଟୋ ସାମ୍ରାଜ୍ୟ, କଳା ସାମ୍ରାଜ୍ୟ ଭିତରେ ବର୍ତ୍ତମାନ ଧୀରେ ଧୀରେ ବସୁଛି, ଏସଟିଏଫ ବସୁଛି। ସେଥିମଧ୍ୟରେ ଆପଣ ଦେଖିବେ ରେଲୱେ ପ୍ରୋଜେକ୍ଟ ମଧ୍ୟ ହାତେଇଛି। ତେଣୁ ଛଅ ଭାଇଙ୍କ ଲିଷ୍ଟ, ଅନ୍ୟପଟେ ଆପଣ ଦେଖିବେ ଆସୋସିଏଟ ପାଖାପାଖି 20ରୁ 22 ଜଣ ଆସୋସିଏଟ ଏବଂ ରେଲୱେ ପ୍ରୋଜେକ୍ଟ ଆକୁ ନେଇ ବର୍ତ୍ତମାନ ତନାଘନା ଆରମ୍ଭ କରିଛି। ଶକ୍ତି ସାଇ।
ବହୁତ ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ସହଯୋଗୀ ଯାହା ସୂଚନା ଦେଉଥିଲେ କି ବର୍ତ୍ତମାନ ଟିଟୋ ଗିରଫ ପରେ ତାର ଛଅ ଭାଇଙ୍କୁ କବ୍ଜା କରିବା ଏସ୍ଟିଏଫ୍ ପାଇଁ ଚାଲିଛି ପାଲଟିଛି ବଡ଼ ଚ୍ୟାଲେଞ୍ଜ, କାରଣ ତାର କଳା ସାମ୍ରାଜ୍ୟ, ଟିଟୋର ଯେଉଁ ସାମ୍ରାଜ୍ୟ ବିସ୍ତାର କରିଥିଲା ସେଥିରେ ଏ ଛଅ ଭାଇଙ୍କର ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ଖାସ କରି ତିନି ଭାଇ ଯେଉଁମାନଙ୍କୁ ବର୍ତ୍ତମାନ ଖୋଜୁଛି ଏସ୍ଟିଏଫ୍, ଏବଂ ସେମାନେ ଗିରଫ କରିବା ପରେ, ସେମାନଙ୍କୁ ଗିରଫ କରିବା ପରେ କେଉଁ କେଉଁ କ୍ଷେତ୍ରରେ କିଭଳି ଭାବରେ ବିସ୍ତାର ହେଇଥିଲା ଟିଟୋର ସାମ୍ରାଜ୍ୟ ତାର ପୁରା ପର୍ଦ୍ଦାଫାଶ ହେଇପାରିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସମ୍ବଲପୁର ପୁଲିସ କବ୍ଜାରେ ଦୁର୍ଦ୍ଦାନ୍ତ ଅପରାଧୀ ରୂପେଶ କୁସୁମ। ବୁର୍ଲାରେ ନିଜ ଶ୍ୱଶୁର ଘରେ ଥିବାବେଳେ ପୁଲିସ ରୂପେଶକୁ ଗିରଫ କରିଛି। ତାଠାରୁ ଗୋଟିଏ ପିସ୍ତଲ, ଦୁଇଟି ଅଫୁଟା ଗୁଳି ଜବତ କରାଯାଇଛି। ରୂପେଶ ନାଁରେ ବିଭିନ୍ନ ଥାନାରେ 15ଟି ମାମଲା ରହିଛି। ଅଭିଯୁକ୍ତ ବିରୋଧରେ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଲାଗୁ କରାଯିବ ବୋଲି ଏସ୍ପି କହିଛନ୍ତି। ଚଢ଼ଉ ବେଳେ ପୁଲିସ ଉପରକୁ ଗୁଳିମାଡ଼ କରିଥିଲା ରୂପେଶ, ମାତ୍ର ପୁଲିସ ଟିମ୍ କୌଣସି ପ୍ରକାରେ ରୂପେଶକୁ କାବୁ କରିବାରେ ସକ୍ଷମ ହୋଇଛନ୍ତି।
ବୁର୍ଲା ଥାନାରେ ଗୋଟେ ଆଣ୍ଟି ସୋସିଆଲ ରୂପେଶ କୁସୁମ କରିକେ ଧରା ହେଇଛନ୍ତି। ତାଙ୍କ ପାଖରେ ଗୋଟେ ମାଉଜର ଆଣ୍ଡ ଦୁଇ ରାଉଣ୍ଡ ଆମ୍ୟୁନିସନ୍ ରିକଭର କରାହେଇଛି। ପୁଲିସକୁ ଗୋଟେ ସ୍ପେସିଫିକ୍ ଇନଫର୍ମେସନ୍ ମିଳିଥିଲା, ଯେଉଁଥିରେ କି ଏ ବିଭିନ୍ନ ଏରିଆରେ ବୁଲି ବୁଲି ଏକ୍ସଟର୍ସନ୍ ଧନ୍ଦା ଆଣ୍ଡ ଦାଦାବାଟିରେ ଇନଭଲ୍ଭ ଅଛି। ତାଙ୍କର ଯେଉଁ ପ୍ରଥମ କେସ୍ଟା ଷ୍ଟାର୍ଟ ହେଇଥିଲା ଟାଉନ୍ ଏରିଆରେ 2005 ମସିହାରୁ ଆଣ୍ଡ ଏବେ ପର୍ଯ୍ୟନ୍ତ ତାଙ୍କର 14ଟା କେସେସରେ ଇନଭଲ୍ଭ ଅଛନ୍ତି।
ଖବର ଜାରି ରହିବ, ସମୟ ହେଉଛି ବୁଲେଟିନରେ ନେଇଯିବା ଗୋଟେ ଛୋଟ ବ୍ରେକ୍। ଆସନ୍ତା 48 ଘଣ୍ଟାରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇଛି। ଫଳରେ 2 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼ରେ ପ୍ରବଳ ବର୍ଷା ହେବ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ଆଜି ଲଘୁଚାପ ଅଧିକ ଘନୀଭୂତ ହୋଇ ସୋନପୁର, ବୌଦ୍ଧ, ବରଗଡ଼, ଅନୁଗୁଳର କିଛି ସ୍ଥାନରେ ପ୍ରବଳ ବର୍ଷିବ। ସ୍ଥାନେ ସ୍ଥାନେ 35ରୁ 40 କିଲୋମିଟର ବେଗରେ ପବନ ବହିବ। ତେଣୁ ଆଗାମୀ 48 ଘଣ୍ଟା ମଧ୍ୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, କେଉଁ କେଉଁ ଜିଲ୍ଲାକୁ ମୁଖ୍ୟତଃ ବର୍ଷାର ପ୍ରକୋପ ଅଧିକ ରହିବ? କେବଳ ଉପକୂଳ ଜିଲ୍ଲାରେ ହିଁ ବର୍ଷା ପ୍ରକୋପ ଅଧିକ ରହିବ ନା ଅନ୍ୟାନ୍ୟ ଜିଲ୍ଲା ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର ପ୍ରକୋପ ଦେଖିବାକୁ ମିଳିପାରେ ଲଘୁଚାପକୁ ନେଇ?
ଦେଖନ୍ତୁ, ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ କହିବାକୁ ଗଲେ ସାରା ରାଜ୍ୟରେ ବର୍ଷା ଆରମ୍ଭ ହୋଇଯାଇଛି। ଆଉ ଯାହା 24 ଘଣ୍ଟା ପର୍ଯ୍ୟନ୍ତ ଯାହା ପାଣିପାଗ ବିଭାଗର ସୂଚନା ରହିଛି ଯେ 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି, ଯେଉଁଗୁଡ଼ିକ ରହିଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା। ଏହି 7ଟି ଜିଲ୍ଲା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିଭଳି ଯଦି ଆମେ ଦେଖିବା 10ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତ ମୋଟାମୋଟି ଦେଖିବାକୁ ଗଲେ ଆପଣ ଉପକୂଳ କୁହନ୍ତୁ କି ଆଭ୍ୟନ୍ତରୀଣ କୁହନ୍ତୁ।
କି ଉତ୍ତର କି ଦକ୍ଷିଣ ଓଡ଼ିଶା କୁହନ୍ତୁ, ସାରା ରାଜ୍ୟରେ ଏହି ଲଘୁଚାପ ପ୍ରଭାବରେ ବର୍ଷା ସମ୍ଭାବନା ରହିଛି। ଅନ୍ୟପଟେ ଯଦି ଦେଖିବା, ପବନର ବେଗ ମଧ୍ୟ ସାମାନ୍ୟ ଅଧିକ ରହିଛି। ତା ସହିତ ସମୁଦ୍ର ଅଶାନ୍ତ ରହିଥିବାରୁ 48 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି, ଯେହେତୁ ସମୁଦ୍ର ଅଶାନ୍ତ ରହୁଛି। ତ ଏଇଭଳି ସ୍ଥିତି 18 ତାରିଖ ପର୍ଯ୍ୟନ୍ତ ଲାଗି ରହିବ, ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ତାପରେ ଯଦି ଆମେ ଦେଖିବା, ଗତ 24 ଘଣ୍ଟା ଭିତରେ ଯଦି ରାଜଧାନୀରେ ଦେଖିବା 40 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଟିଟଲାଗଡ଼ରେ 31 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତାପରେ ଯଦି ଦେଖିବା ପାରାଦୀପରେ 30 ଆଉ ବଲାଙ୍ଗୀରରେ ଯଦି ଦେଖିବା 29.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତ ସାରା ରାଜ୍ୟରେ ବର୍ଷା ଲାଗି ରହିଛି, ତ ଏଇଭଳି ଆଗକୁ ମଧ୍ୟ ଜାରି ରହିବ। ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା, ଜୁନ୍ 8 ତାରିଖରେ ଯେତେବେଳେ ମୌସୁମୀ ଓଡ଼ିଶା ଛୁଇଁଥିଲା, ତା ପରଠାରୁ ମୌସୁମୀ ବର୍ଷାରେ ସ୍ୱାଭାବିକ ଦେଖିବାକୁ ମିଳିନଥିଲା, ଯାହାକି 26ରୁ 30% ବର୍ତ୍ତମାନ ସୁଦ୍ଧା ମୌସୁମୀ ବର୍ଷା କମ୍ ରେକର୍ଡ କରାଯାଇଛି, ସ୍ୱାଭାବିକ ଠାରୁ କମ୍ ରହିଛି। ତ ଏଇ ଯେଉଁ ଲଘୁଚାପ ବର୍ଷା ହେଇଛି ତାହା ମୌସୁମୀ ବର୍ଷାର ପରିମାଣକୁ ସ୍ୱାଭାବିକ ସ୍ଥିତିକୁ ଆଣିବ ବୋଲି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ମଧ୍ୟ ଦେଖିବା ସକାଳଠାରୁ ରାଜଧାନୀରେ ବର୍ଷା ମଧ୍ୟ ଲାଗି ରହିଛି, ତ ଆକାଶ ମେଘୁଆ ରହିଥିବା ସହିତ ବର୍ଷା ଲାଗି ରହିଛି। ତ ଆଶା କରାଯାଉଛି ଏଇ ଯେଉଁ ଲଘୁଚାପ ଜନିତ ବର୍ଷା ରହିଛି ତାହା ମୌସୁମୀ ବର୍ଷାର ପରିମାଣକୁ ସ୍ୱାଭାବିକ କରିବ। ଶକ୍ତି ସାଇ।
ଧନ୍ୟବାଦ ଶୁଭଲକ୍ଷ୍ମୀ ସୂଚନା ପାଇଁ। ଶୁଭଲକ୍ଷ୍ମୀ ବଳା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ସାରା ରାଜ୍ୟରେ ବର୍ଷାର ପ୍ରକୋପ ଜାରି ରହିଛି ଏବଂ ଯେଉଁଭଳି ଭାବରେ ଲଘୁଚାପ ବର୍ତ୍ତମାନ ଘନୀଭୂତ ହୋଇଛି ବଙ୍ଗୋପସାଗରରେ ଏବଂ ମୌସୁମୀକୁ ଅଧିକ ସକ୍ରିୟ କରିବା ଏବଂ ସାରା ରାଜ୍ୟରେ ଯେଉଁ ଯେଉଁ ଅଞ୍ଚଳରେ ବର୍ଷାର ଅଭାବ ପରିଲକ୍ଷିତ ହୋଇଥିଲା, ମରୁଡ଼ି ପରିସ୍ଥିତି କଥା କୁହାଯାଉଥିଲା, ସେ ସବୁଠି ବର୍ତ୍ତମାନ ବର୍ଷା ଚାଷୀମାନଙ୍କୁ ଖାସ କରିକି ସେମାନେ ଯେଉଁଭଳି ଭାବରେ ହତାଶ ହେଇଥିଲେ, ତ ସେମାନଙ୍କ ମନରେ ଆଶା ସଞ୍ଚାର କରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭୁବନେଶ୍ୱରରେ ସ୍ମାର୍ଟ ମଲ୍, ଗୋଟିଏ ଛାତ ତଳେ ବିଶ୍ୱର ବଡ଼ ବଡ଼ କମ୍ପାନୀର ସୋରୁମ୍ ସାଙ୍ଗକୁ ସିନେ କମ୍ପ୍ଲେକ୍ସ ଏବଂ ଫୁଡ୍ କୋର୍ଟ, 700ରୁ ଅଧିକ କାର୍ ପାର୍କିଂ ବ୍ୟବସ୍ଥା। ସପିଂ ପାଇଁ ଏବେ ଦିନକୁ 30ରୁ 40 ହଜାର ଲୋକ ଆସୁଛନ୍ତି। ଆସନ୍ତୁ ଦେଖିବା ରାଜଧାନୀର smart mall.
Smart city, smart mall. ଗୋଟିଏ ଛାତ ତଳେ 5ରୁ 6ଟି ସପିଂ ମଲ୍, 700ରୁ ଅଧିକ କାର୍ ପାର୍କିଂ ହୋଇପାରୁଥିବା ଭଳି ସ୍ଥାନ, 150ରୁ ଅଧିକ ସୋରୁମ୍। ଏସବୁକିଛି ଅଛି ରସୁଲଗଡ଼ର ଏନପ୍ଲାଣ୍ଟ ୱାନ୍ ସପିଂ ମଲ୍ରେ। ଗୋଟିଏ ଛାତ ତଳେ ବଡ଼ ବଡ଼ ନାମୀ ଦାମୀ ସୋରୁମ୍ ଠାରୁ ଆରମ୍ଭ କରି ସିନେ କମ୍ପ୍ଲେକ୍ସ, ଫୁଡ୍ କୋର୍ଟ ଭଳି ସୁବିଧା। ବିଶ୍ୱର ନାମୀ ଦାମୀ ବ୍ରାଣ୍ଡ ସବୁ ସେମାନଙ୍କ ସୋରୁମ୍ ଖୋଲିଛନ୍ତି। ମିଳୁଛି ବ୍ରାଣ୍ଡେଡ୍ କମ୍ପାନୀର ଷ୍ଟାଇଲିଶ ଓ ଅପଡେଟେଡ୍ ଡିଜାଇନର ଡ୍ରେସ୍। ସପିଂ ସାଙ୍ଗକୁ ମଲ୍ରେ ଖାଇବା ପିଇବା ପାଇଁ ରହିଛି ଚାରିଟି ଫୁଡ୍ କୋର୍ଟ।
100-150 ଖଣ୍ଡେ ଦୋକାନ ହବ। ପାର୍କିଂ ବ୍ୟବସ୍ଥା ବହୁତ ବଡ଼ ଅଛି। 600 700 ଗାଡ଼ି ଆରାମସେ ପାର୍କ ହେଇପାରିବ। ସେଫ୍ ପାର୍କିଂ ଅଛି। ତ ତମେ ଆପଣ ଥରେ ଆସନ୍ତୁ, ଆମେ ସ୍ୱାଗତ କରିବା ଆପଣ ଯେତେବେଳେ ଏଠି ଆସିବେ।
ଭଲ ଲାଗୁଛି, ଯେହେତୁ ଏଇଟା ଭୁବନେଶ୍ୱର ନ୍ୟୁ ଅଛି, ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ତ ଆମେ ବି ବହୁତ ଏନ୍ଜୟ କରୁଛୁ।
ବହୁତ ଭଲ ଲାଗୁଛି। ବହୁତ ସାରା ଦୋକାନ ଖୋଲିନି, ବଟ୍ ଯେତିକି ବି ଖୋଲିଛି, it's very nice.
ବିଶ୍ୱସ୍ତରୀୟ ଡିଜାଇନରେ ପ୍ରସ୍ତୁତ ଏହି ସପିଂ ମଲ୍ ଖୋଲିବା ପରେ ଏବେ ପ୍ରାୟ ଦୈନିକ 30ରୁ 40 ହଜାର ଲୋକ ଏଠାକୁ ଆସୁଛନ୍ତି। ସପିଂ ସହ ଫୁର୍ସତର ସମୟ କାଟୁଛନ୍ତି ରାଜଧାନୀ ବାସିନ୍ଦା। ମୁମ୍ବାଇ, କୋଲକାତା ଭଳି ବଡ଼ ବଡ଼ ସହରରେ ଦେଖିବାକୁ ମିଳୁଥିବା ଏଭଳି ବିଶ୍ୱସ୍ତରୀୟ ମଲ୍ ଏବେ ଭୁବନେଶ୍ୱରରେ, ଯାହାକୁ ନେଇ ବେଶ୍ ଉତ୍ସାହୀ ରାଜଧାନୀ ବାସିନ୍ଦା।
ବହୁତ ବଡ଼ ମଲ୍ ଅଛି, ଯେଉଁଟାକି ଲୋକମାନଙ୍କୁ ବହୁତ ଅପରଚ୍ୟୁନିଟି ଦେଉଛି ସପିଂ ପାଇଁ ଡିଫରେଣ୍ଟ ଭେରାଇଟିଜ୍ର। ଆଉ ଏଠି ବହୁତ ସାରା ନୂଆ ବ୍ରାଣ୍ଡେଡ୍ ଜିନିଷ ବି ଅଛି, so that we can come and shop over here. So it's a nice experience over.
ମୁଁ ପାଇଲି ସବୁଠୁ ବଡ଼ ମଲ୍, ସେଥିପାଇଁ ଏଇଠିକି ଆସିଲି। ମୁଁ ସପିଂ କରୁଥିଲି ମୋ ହଜବେଣ୍ଡଙ୍କ ପାଇଁ। ମୁଁ ଗୋଟେ ସ୍ଲିପର୍ ଆଉ ଗୋଟେ ସୁଜ୍ ନେଲି। ବଢ଼ିଆ ସପିଂ ଅଛି। ଅବଶ୍ୟ ବହୁତ ଗୁଡ଼ା ଖୋଲିନି, କିନ୍ତୁ ଯେଉଁଟା ମଲ୍ ସବୁ ଅଛି ସେଇଟା ବଢ଼ିଆ ଅଛି।
ଭେରି ସୁନ୍ ଆମେ ଲାଇଫଷ୍ଟାଇଲ୍ ଖୋଲୁଛୁ। ତାପରେ you can see Big Bazaar ତଳେ ଆସୁଛି, ଉପରେ ବହୁତ ବଢ଼ିଆ ଫୁଡ୍ କୋର୍ଟ ଅଛି, ତା ଉପରେ ସିନେପଲିସ୍ ସିନେମା ହଲ୍ ଆସୁଛି, ଆଉ ତଳେ ଯଦି ଦେଖିବେ ମାର୍କସ୍ ଆଣ୍ଡ ସ୍ପେନ୍ସର୍ସ ଆସିବାର ଅଛି। ବହୁତ ଭେରାଇଟି ଓଡ଼ିଶା କଷ୍ଟମରମାନଙ୍କ ପାଇଁ ପ୍ରଥମ ଥର ପାଇଁ ଆସିବା ପାଇଁ ଯାଉଛି ଭୁବନେଶ୍ୱର ସିଟିରେ।
मॉल अच्छा है एकदम, मतलब किसी और बड़े शहर में जैसे होता है एकदम, अब भुवनेश्वर भी नेक्स्ट लेवल पहुंच गया है। सब कुछ, सारा स्टोर जो किसी को चाहिए होता है इस मॉल में है।
Whole Bhubaneswar, this part was lacking till now. So we have come from AIIMS.
From that far away we have come here just to have a look how different it is, how different the city will be now.
Smart ହେଉଛି ଭୁବନେଶ୍ୱର, ବଦଳୁଛି ରୂପରେଖ, ତା ସହ ବଦଳୁଛି ରାଜଧାନୀ ବାସିନ୍ଦାଙ୍କ ଲାଇଫଷ୍ଟାଇଲ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ବିଭୂତିଭୂଷଣ ରଣା, ନ୍ୟୁଜ୍ 18 ଓଡ଼ିଆ।
କ୍ଷେତ୍ରରେ ଭକ୍ତିର ବର୍ଷା, ବର୍ଷାରେ ଭିଜିଛନ୍ତି ଭକ୍ତ ଭଗବାନ। ଭକ୍ତଗଣକୁ ଓହ୍ଲାଇ ଆସିଛନ୍ତି ଶ୍ରୀଜୀଉ। ରଥାରୂଢ଼ ଠାକୁରଙ୍କୁ ଦେଖି ଜନ୍ମ ଜନ୍ମର ପୁଣ୍ୟ ଅର୍ଜିଛନ୍ତି ଭକ୍ତ। ପଣ୍ଡିତ ସେରା ପହଁରା ସାରି ନିର୍ଦ୍ଧାରିତ ସମୟର ଦେଢ଼ ଘଣ୍ଟା ଆଗରୁ ଆରମ୍ଭ ହୋଇଯାଇଥିଲା ରଥଟଣା। ଭକ୍ତି ଉତ୍ସାହର ସହିତ ଭକ୍ତ ଟାଣି ନେଇଥିଲେ ତିନି ରଥକୁ। ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚି ସାରିଛି ବଳଭଦ୍ରଙ୍କର ତାଳଧ୍ୱଜ ଓ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ। ପ୍ରଥମେ ତାଳଧ୍ୱଜ, ପରେ ପହଞ୍ଚିଥିଲା ଦେବଦଳନ। ମେଡିକାଲ ଛକରେ ଅଟକି ରହିଛି କାଳିଆ ସାଆନ୍ତଙ୍କ ନନ୍ଦିଘୋଷ। ଆଜି ପୁଣି ରଥକୁ ଟଣାଯିବ। ତ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଜାଣିବାକୁ ଚାହିଁବୁ କେତେବେଳେ ଆଜି ପୁଣି ଥରେ ନନ୍ଦିଘୋଷକୁ ଟଣାଯିବ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ?
ନୀତିଗଣ୍ଡ ରହିଛି କି 9ଟା ପରେ କାଳିଆ ଠାକୁରଙ୍କ ନନ୍ଦିଘୋଷ ରଥ ଟଣାଯିବ। ଏବଂ ଏବେ ମୁଁ ଦେଖିବାକୁ ଚାହିଁବି କି ଦୁଇ ରଥ ବର୍ତ୍ତମାନ ଦଣ୍ଡାୟମାନ ଅଛନ୍ତି ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ, ଗୋଟିଏ ପଟେ ତାଳଧ୍ୱଜ ଆଉ ଦର୍ପଦଳନ। କିନ୍ତୁ ହାଲକା ବର୍ଷା ଲାଗି ରହିଛି ସକାଳୁ ଏବଂ ଯେଉଁଭଳି ଭାବରେ ବର୍ଷା ରହିଛି, ଭକ୍ତମାନେ ଛତା ବା ରେନକୋଟ୍ ପିନ୍ଧି ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କାରଣ ଏହି ଦୁର୍ଲଭ ଦର୍ଶନ ପୁଣି ଥରେ ଦେଖିବାକୁ ମିଳିବ ଆର ବର୍ଷ। କାରଣ ଯେଉଁଭଳି ଭାବରେ ରଥ ଉପରେ ମହାପ୍ରଭୁ ରହିଛନ୍ତି ଏବଂ ଯାହା ତାଙ୍କର ନୀତିଗଣ୍ଡ କରାଯାଇଛି କି ତିନୋଟି ରଥ ଯଦି ଗତକାଲି ପହଞ୍ଚିଥାନ୍ତା ତେବେ ଆଜି ପହଣ୍ଡି ହୋଇଥାନ୍ତା, କିନ୍ତୁ ଯେହେତୁ ଦୁଇଟି ରଥ ଗତକାଲି ପହଞ୍ଚି ସାରିଥିଲା ଏବଂ ଆଉ ଗୋଟିଏ ରଥ ଜଗନ୍ନାଥ ରଥ ଅଟକି ରହିଛି ବଡ଼ଦାଣ୍ଡରେ, ତେଣୁ ନିହାତି ପକ୍ଷେ ଆଜି ରଥ ଟଣା ହେଲା ପରେ ପ୍ରାୟ 11ଟା 12ଟା ଭିତରେ ରଥ ଆସି ପହଞ୍ଚି ସାରିବ। ଏବଂ ତାପରେ ମହାପ୍ରଭୁଙ୍କ ରଥ ଉପରେ ଯେଉଁଭଳି ଭାବରେ ନୀତି ସକାଳୁ ମଙ୍ଗଳ ଆଳତୀ ମଇଲମ ଅବକାଶ ସରିଛି ଏବଂ ଯେଉଁ ଭୋଗ ହେବ ତାହା ହେଉଛି ଶୁଖିଲା ଭୋଗ କରାଯିବ ଏବଂ ତା ପରେ ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି କରାଯିବ। ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ସନ୍ଧ୍ୟାରେ ହେବ ପହଣ୍ଡି ହେବ, ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ବିଗ୍ରହ। ତେଣୁ ତା ପରଦିନ ହିଁ ମହାପ୍ରଭୁଙ୍କର ଆଡ଼ପ ଅଭଡ଼ା ଭକ୍ତମାନେ ପାଇପାରିବେ। ତେଣୁ ନିହାତି ପକ୍ଷେ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ସେଇ ଲୋକାରଣ୍ୟ ରହିଛି ବଡ଼ଦାଣ୍ଡରେ, ଆପଣ ଦେଖିପାରୁଥିବେ ସମସ୍ତେ ଏପଟେ ଶ୍ରୀଗୁଣ୍ଡିଚା ମନ୍ଦିର ପାଖେ ଦର୍ଶନ କରୁଛନ୍ତି, ପୁଣି ଛୁଟୁଛନ୍ତି କାଳିଆ ଠାକୁରଙ୍କ ପାଖକୁ, କାରଣ ବର୍ଷା ହେଲେ ମଧ୍ୟ ସେମାନଙ୍କ ପାଇଁ ବର୍ଷା ବାଧକ ସାଜୁନି। ତେଣୁ ନିହାତି ପକ୍ଷେ ରଥ ନିକଟରେ ଏବେ ଶହ ଶହ ଭକ୍ତଙ୍କ ଗହଳି, ସମସ୍ତେ ଦୀପ ଅର୍ଘ୍ୟ ଦେଇ ମହାପ୍ରଭୁଙ୍କର ସେଇ ଆଶିଷ କାମନା କରୁଛନ୍ତି। ଏବଂ ବୋଧହୁଏ ମହାପ୍ରଭୁ ଅଟକି ରହିଛନ୍ତି ବଡ଼ଦାଣ୍ଡରେ ଭକ୍ତମାନଙ୍କ ପାଇଁ, କାରଣ କେଉଁ ଭକ୍ତ ଟିକେ ରହିଯାଇଛି ଦର୍ଶନ କରିବା ପାଇଁ, ତେଣୁ ସେଇ ମାହୋଲ ଦେଖିବାକୁ ମିଳୁଛି। ଏପଟେ ଯେଭଳି ଭାବରେ ବର୍ଷା ରହୁଛି, ବର୍ଷା ମଧ୍ୟ ଗତକାଲି ଯେତେବେଳେ ମହାପ୍ରଭୁଙ୍କର ରଥ ଉପରେ ବିରାଜମାନ କଲେ ପହଣ୍ଡି ପରେ ତା ପରଠୁ ବର୍ଷା ହେଉଥିଲା ଏବଂ ବର୍ଷା ଏଯାବତ ମଧ୍ୟ ଲାଗି ରହିଛି, ଝିପିଝିପି ବର୍ଷା ହେଉଛି, କିନ୍ତୁ ସେ ବର୍ଷାରେ ମଧ୍ୟ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି ଶ୍ରୀକ୍ଷେତ୍ରରେ। ଯେହେତୁ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ସମସ୍ତଙ୍କ ପାଇଁ ଓହ୍ଲେଇ ଆସିଛନ୍ତି ବଡ଼ଦାଣ୍ଡକୁ, ତେଣୁ ନିହାତି ପକ୍ଷେ କହିବା କି ଗୋଟେ ଲୋକାରଣ୍ୟ ପରିବେଶ, କାରଣ ସବୁଠି ଗହଳ ଚହଳ ଏବଂ କେଉଁଠି ଭଜନ କୀର୍ତ୍ତନ ଚାଲୁଛି ତ କେଉଁଠି ପୁଣି ଜଗନ୍ନାଥମୟ ହୋଇପଡ଼ିଛି ପରିବେଶ। ତେଣୁ ନିହାତି ପକ୍ଷେ କହିବା ସମସ୍ତଙ୍କ ମନ ସେ ଗୋଟିଏ କଥା କି ମହାପ୍ରଭୁଙ୍କୁ ସେ ଚକା ଆଖିକି ଦର୍ଶନ କରିବେ। ତେଣୁ ନିହାତି ପକ୍ଷେ ପ୍ରଶାସନ ପକ୍ଷରୁ।
ନିଶ୍ଚିତ ରୂପେ ସମସ୍ତେ ସେ ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହୁଁ ନାହାନ୍ତି, ବର୍ଷାକୁ ମଧ୍ୟ ଖାତିର କରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ସକାଳ 9ଟାରୁ ଆରମ୍ଭ ହେବ ପୁଣି ନନ୍ଦିଘୋଷକୁ ଟାଣିବା କାର୍ଯ୍ୟ ଏବଂ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ନିଆଯିବ। ଆସନ୍ତାକାଲି ପହଣ୍ଡି କରାଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନିଆଯିବ ଆଡ଼ପ ମଣ୍ଡପକୁ ଏବଂ ତା ପରଦିନଠାରୁ ଆଡ଼ପ ଦର୍ଶନ ସହିତ ଆଡ଼ପ ଅବଢ଼ା ମିଳିବା ମଧ୍ୟ ଆରମ୍ଭ ହୋଇଯିବ। ତ ସମୟ ହୋଇଛି ଏ ଖବର ସହିତ ବୁଲେଟିନ୍କୁ ଏଠି ରଖିବା। ନମସ୍କାର।